ଭାଇ, ଏ ଭାଇ, ସିଆଡ଼େ କୁଆଡ଼େ? ଇଆଡ଼େ ଯିବା।
ନିଦ ଲାଗୁଛି ଯୋଉ ଭଳିଆ। କୋଉ ହିସାବରେ ଗୋଟେ ଫୋନ୍ କରୁଛ? 7-8 ଏତେ ସକାଳୁ ସବୁ ଯାଆନ୍ତି?
ଯିବା ନା, ମଜା ଆଇବ କେମିତି ଯେ। ଚାଲ ଚାଲ ଚାଲ।
ଦେଖୁନ, ଇଏ ଗୋଟେ କ୍ୟାମେରା ଆଣି ମୋ ପାଖରେ ଦେଖେଇଲା।
ନିଦ ଭାଙ୍ଗ, ନିଦ ଭାଙ୍ଗ। ସକାଳୁ ସକାଳୁ ମଜାଟା ଅଲଗା ନା, ଆପଣ ବୁଝୁନ।
ये मैं हूँ, ये क्यूट मुंडा है और ये रंगे लुंडा जाने के लिए बैठे हैं।
ଲୁଣ୍ଡା।
मिस्टर रंगाई लुंडा रंगे।
ଆରେ ଭାଇ, ଏମିତି ଶୁଖିଲା ଶୁଖିଲା ଚାଲିଲେ ଯେ ଆଉ ଗୀତ ଯୋଉ ବଜେଇ ପାରିବାନି ଭାଇ, କପିରାଇଟ୍ ହେଇଯିବ। ଟିକେ ତମେ ଟିକେ ହେଇଯାଉ ତମ କଣ୍ଠରୁ।
ମୁଁ ଗାଇବି କହୁଛ?
ହଁ, ଆଉ ଭାଇ।
ସକାଳୁ ସକାଳୁ ଭଏସଟା ତ ପୁରା ନଳା ହେଇକି ଥବ।
ହବ ନା।
ଆରେ ହବ ନା, ଭାଇଟା ଗୋଟେ ଆମର ଗାଇବ ନା ଆଉ।
କୋଉ ଗୀତ ଗୋଟେ ଫରମାଇଶ ହଉ ତାହେଲେ।
ଫରମାଇଶ? ଇଟଲି ବାଲି ଗୀତ ଟିକେ ହଉ। ଇଟଲି ଖାଇ ଯାଉଛ ନା, ଭୋକ ବି
ଗୀତ ଗୋଟେ ଲାଷ୍ଟ ଇଟିଲି ବାଲି ହଉ। ଇଟିଲି ବାଲି ନା କଦଳୀ ବାଲି କଥା।
ଓ ହଉ, ତମ ମନକୁ ଯାହା ହଉଛି ଗାଅ ଟିକେ।
ଗୋଟେ ପ୍ୟାର ଭରା ଗୀତ ଗୋଟେ ହେଇଯାଉ।
ତମେ ଯଦି କହୁଛ ଇଟଲି ବାଲି, ଜଷ୍ଟ ଦି ଲାଇନ ଖାଲି ଗାଇଦବ ଆଉ।
ଓ ହଉ।
ଏ ଇଟିଲି ବାଲି, ଇଟିଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି, ଦେଖା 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 ତୋର ଦିଟା ଇଟିଲି। ଆରେ ଇଟଲି ବାଲି, ଇଟଲି ବାଲି, ଇଟଲି ବାଲି, ଗରମ ଗରମ ଅଛେ କି ଗଲା ଥିଲି, ଗରମ ଗରମ ଅଛେ କି ଗଲା ଥିଲି, ଏ ଇଟଲି ବାଲି। ମାରିବେ ଲୋକ ଏଇ ଗୀତ ଗାଇଲେ। କଣ ଗୋଟେ ଶଳା ଗୀତ କହୁଛ।
ହଉ ଭାଇ, ଗୋଟେ ପ୍ୟାର ଭରା ଗୋଟେ ଗୀତ ହେଇଯାଉ।
ରୋମାଣ୍ଟିକ।
ସକାଳ ଭାଇ, ରୋମାଣ୍ଟିକ ମୁଡ।
ହଁ, ଆଉ ତାହେଲେ ରୋମାଣ୍ଟିକ ଟ୍ରାକ୍ ଗୋଟେ ହଉ ଆଉ।
ହଉ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ହେଲା।
Nice one, nice one.
ଧନ୍ୟବାଦ, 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 ଧନ୍ୟବାଦ।
ସବାଖେର।
ଏଟା CV Raman college. CV Raman college ଦେଇକି ଆମେ ଯାଉଛୁ। ଏଟା CV Raman global university ହେଇଯାଇଛି। CV Raman ଗୋଟେ ୟୁନିଭର୍ସିଟି ହେଇଯାଇଛି। ଆଚ୍ଛା, ଆଉ ଏପଟ ସାଇଡ୍ ଗଲେ, ଡାହାଣ ପଟ ଗଲେ ଏଇଟା ଗୀତା ଆଡ଼କୁ ନା? ଗୀତା କଲେଜ, ଗୀତା ଇଞ୍ଜିନିୟରିଂ କଲେଜ ରହିବ ଡାହାଣ ପଟେ, ବାଁ ପଟଟା ରହିଲା ତ CV Raman. ଆଉ ଆମେ ଯିବା ସିଧା। ଆଉ ଗୋଟେ ବଢ଼ିଆ ମାନେ ଷ୍ଟୋରି ଅଛି, ମାନେ ଏଇଟା ପୁରା ରିଅଲ, ମାନେ ଯୋଉ କୁହନ୍ତି ବେସ୍ଡ ଅନ୍ ରିଅଲ ଷ୍ଟୋରି, ସେଇ ଷ୍ଟୋରିଟା ଅଛି। ମୋର ଘର ପାଖରେ ହେଲା ଗୋଟେ ଜଣେ ଗୋଟେ ପିଲାଟା ଅଛି, ତା ନାଁ ଫନି ହେଲା।
ଫନି?
ଫନି।
ଏଇ ଯୋଉ ଗୋଲା ଫନି କି?
ନାଇଁ, ତା ନାଁ ଫନି। ଆଉ ତା ବାପା ଖନାକୁ ସିଏ ଖନା, ଫନି ଖନା, ତା ବାପା ବି ଖନା, ବୁଝିପାରୁଛୁ? ଆଉ ତା ବାପା ନାଁ ଜନି ହେଲା, ଜନି, ତା ପୁଅ ନାଁ ଫନି। ଆଉ ଏଠୁ ସିଏ ଖନାକୁ ଇଏ ଖନା, ଦି ଜଣ ଯାକ ପୁରା ଖନା। ବାପା ଥରେ କ'ଣ ହେଇଛି, ପୁଅକୁ ନେଇକି ଯାଇଛି। ବାପାଟା ଭାରି କଞ୍ଜୁସ ହେଲା କି, ପୁଅକୁ ନେଇକି ଯାଇଛି ଗୋଟେ ଦୋକାନକୁ, ଯୋଉ ବରା ଇଡଲି ମାନେ ମିଠା ଫିଠା ମିଳୁଛି, ମିଠା ଦୋକାନକୁ ନେଇକି ଯାଇଛି। ଆଉ ବାପା କ'ଣ କରୁଛି, ପୁଅକୁ କହିକି ଯାଇଛି, ଯାହା କର ବାପା, ସେଠି ମୋତେ ଯାଇକିରି ମିଠା ମାଗିବୁନୁ, କାହିଁକିନା ମିଠା ମାଗିଲେ 5 ଟଙ୍କାଟା ଯିବ। ମୁଁ କହିବି ଯୋଉ ଇଏ ଫନି, ତମେ କ'ଣ ଖାଇବ? ତମେ କହିବ ମୁଁ ଇଟାଲି ଖାଇବି। ମୁଁ କିନ୍ତୁ କହିବି ନା ଫନି, ତମେ ମିଠା ଖାଅ। ତମେ କହିବ ନା ବାପା, ମୁଁ ଇଟାଲି ଖାଇବି, କାହିଁକିନା ଇଟାଲିଟା ଟଙ୍କାଟାରେ ହେଇଯିବ ହେଲା କି। ସେଇଠୁ ସେ କହିଛି, ତାକୁ ପୁରା ଟ୍ରେନିଂ କରେଇକି ନେଇକି ଯାଇଛି ଆଉ କି ମୁଁ ତୁ କହିବୁ, ପୁଅକୁ କହିଛି ତୁ କହିବୁ ମୁଁ ଇଟାଲି ଖାଇବି, ମୁଁ କିନ୍ତୁ କହିବି ବାପା ହିସାବରେ ଲୋକଙ୍କ ସାମ୍ନାରେ ଯେ ତୁ ମିଠା ଖା। ତୁ କିନ୍ତୁ କହିବୁ ନା ବାପା, ମୁଁ ମିଠା ଖାଇବିନି, ମୁଁ ଇଟାଲି ଖାଇବି ହେଲା। ସେଇଠୁ ଦୋକାନକୁ ପଳେଇଲା, ଦୋକାନରେ ଯାଇ ଛିଡ଼ା ହେଇଗଲା, କହିଲା ଫନି ଫନି, ତମେ କଣ ଖାଇବ? ପୁଅ କହିଲା, ଦେଖିଦେଲା ମିଠା ପୁରା ମାନେ ରସଗୋଲା ଫସଗୋଲା ସବୁ ଥୁଆ ହେଇଛି, ତା ମୁଣ୍ଡ ଟିଣ ଆଉ ହେଲା, ପୁରା ନିୟତ ଖରାପ ହେଇଯାଇଛି। ଆଉ ବାପା ବାପା, ମୁଁ ମିଠା ଖାଇବି। ବାପା କହୁଛି, ଗେନ୍ଥା ଖାଅ। ତମକୁ ମୁଁ ମୋ ମାନ ସମ୍ମାନ ଇଜ୍ଜତ ସବୁ ତଲେ ପକେଇଦେଲ। ତମକୁ ମୁଁ ଏତେ ଥର କହିକି ଆସିଲି, ତମେ ମତେ ଇଟାଲି ଖାଇବ କହିବ, ତମେ ମତେ ମିଠା ମାଗିଦେଲ। ଆଉ ସେଇ ମାନେ ସେଇ ଯୋଉ ପିଲାଟି, ସେ ଯୋଉ ଖନା ଯିଏ ଫନି, ସିଏ ଗୋଟେ ଡକ୍ଟର ଏବେ ଅଛି। ଆଉ ମାନେ ଏମିତି ଆଉ ମାନେ ତା ଛୋଟବେଳର ଷ୍ଟୋରି। ଆଉ ବାପା ବାପା ମୁଁ ତ ତାର ତ ମନ ହେଇଯାଇଛି। ଆଉ ବାପା ବାପା, ମୁଁ ମିଠା ଖାଇବି। ସିଏ ସମସ୍ତଙ୍କ ତା ମାନେ ତାର ତା ବାପାର ମୁଣ୍ଡ କାମ କରୁନି, ତମେ ଗେନ୍ଥା ଖାଅ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଜଟଣୀରେ। ଆଜି ଗୋଟେ ଇଡଲି ଖାଇବା ହବ, ବରା ଟିକେ ମାଡ଼ ହବ ଯଦି ବରା ମିଳେ ତ, ଆଉ ଚକୁଳି ବି ହେଉଛି। ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଆଉ ଚାଲ ଖାଇବା। ଖାଇବା ପାଇଁ ଲୋକ ପୁରା ପ୍ରବଳ ଭିଡ଼। ଦେଖିବା ଆମକୁ କ'ଣ ମିଳୁଛି ନ ମିଳୁଛି, ଦେଖିଦେବା। ଆଉ ଲାଗୁଛି ତ ଟେଷ୍ଟ ଥିବ ବୋଲି, ଦେଖିବା। ଭାଇ, ଆଉ ଗୋଟେ ଚକୁଳି ବରା ହଉ।
ଘୁଗୁନି ନାହିଁ ପରା, ଏଇଟା ଆମ ଶୁଖିଲା କାହାର।
ମିଠା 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 ପକେଇ।
କ୍ଷୀର ଦେବା କ୍ଷୀର ଦେଇନି ମାଗିଲେ। ଆଉ ଗୋଟେ କୁହ।
ଦିଅ, ମିଶେଇକି ଦିଅ।
ଗରମ ଗରମ ଚକୁଳି ବରା।
ଚକୁଳି ବରା ସାଙ୍ଗରେ ମିଠା।
ରସଗୋଲା।
ଗୋଟେ ଅଲଗା କମ୍ବିନେସନ୍ ତମର ଆଉ ନା କ'ଣ?
ଆଚ୍ଛା, ମିଠା ମଣିଷ।
ହଁ, ଅଲଗା ଟାଇପ୍ର। ହଉ, ଠିକ୍ ଅଛି, ଚାଲୁ ସଂସ୍ଥା ଚାଲୁ। ଆଉ ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଆମର ଘର ପାଖରେ। ଆଉ ଆଜି ବ୍ରେକଫାଷ୍ଟଟା କେମିତି ଥିଲା?
ବହୁତ ବଢ଼ିଆ।
ଜବରଦସ୍ତ।
ଶାନଦାର।
ଶାନଦାର।
ଏକଦମ।
ଦବାଇ ଦବାଇ ଖାଇଛି ଆଉ।
ଏକଦମ ପେଟ ଶାନ୍ତି, ମନ ଶାନ୍ତି, ହୃଦୟ ଶାନ୍ତି।
ବାଡ଼େଇ ଦେଇଛି। ଶହେ ଶହେ।
ତମର ବାଡ଼ିଆ ପିଆଜ ବି ଖାଉଛି ଛୁଆ।
ହଁ, ମତେ କହୁଛି, ମୁଁ ଫୋପାଡ଼ି ଦେବାକୁ ଯାଉଥିଲି, ମତେ କହୁଛି ରୁହ, ବାଡ଼ିଆ ପିଆଜ ଚାହୁଛି। ମୁଁ କହିଲି ହଉ, ପିଆଜଟା ମାଡ଼ ହବ ଆଉ।
ହେଲା ତ।
କିନ୍ତୁ ଭଲ ଥିଲା।
ଚକୁଳିଟେ ହେଲା, ବାଡ଼ିଆ ପିଆଜଟେ ହେଲା, ବରା ଚପଟେ ହେଲା, ବାସ୍।
ଟିକେ। ଘୁଗୁନି ଟିକେ ହେଲା। ଭଲ ଥିଲା। ଆଉ
ଚଟଣିଟା ରହିଗଲା, ଆଡଜଷ୍ଟ କରିଦବା।
Next time, next time.
Okay, ତ ଯଦି ଭିଡ଼ିଓ ଭଲ ଲାଗିଲା ଟିକେ କ'ଣ ଟିକେ ହଉ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବ ଆଉ ନା କ'ଣ?
ଭାଇ।
ଭାଇ।
ନେକ୍ସଟ ଭିଡ଼ିଓ ପୂର୍ବରୁ ଆମର ମେନ୍ କଥା, ଲାଇକ୍ଟା ଟିକେ ହଉ।
ଟୋକା ଡନ୍ ଡନ୍ କହିଛନ୍ତି ମାନେ ହବ ହେଲା। ଡନ୍ କେମିତି କହିଲେ ଦେଖିଲ ତ, ଲାଇକ୍ ଟିକେ ହଉ ହେଲା।
ଭାଇ, ଯଦି ଲାଇକ୍ଟା କରୁଛ ତାହେଲେ ଟିକେ ସବସ୍କ୍ରାଇବଟା ଟିକେ ହଉ।
ହବ ନା?
ସବସ୍କ୍ରାଇବ ତ ଫ୍ରିରେ କରୁଛନ୍ତି, ଟିକେ ସବସ୍କ୍ରାଇବ ତ ଚିପି ଦିଅନ୍ତୁ।
ହଁ, ସବସ୍କ୍ରାଇବ ଚିପି ଦବ ହେଲା, ଲାଇକ୍ ଚିପି ଦବ, ଆଉ ତଳେ ଟିକେ କମେଣ୍ଟ ଫମେଣ୍ଟ ଟିକେ ହେଲା, ବେଲ୍
ବେଲ୍ ଆଇକନ୍ ଟିକେ ଦବେଇ ଦବ।
ବେଲଟାକୁ ତ ମିଶିକି ମାରିଦବ।
ଘଣ୍ଟିଟାକୁ ତ ଏମିତି ଠକି ନାହାନ୍ତି, ବାଡ଼େଇ ଦବ, ଡଙ୍ଗ କରିକି ବାଜିବ ଆଉ ଘଣ୍ଟିଟା ଆଉ ହେଲା। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
Video.
Thank you, bye bye.
Tata.